ଆଉ ଗୋଟେ ଗାଡ଼ି ଦେଖିଦିଅନ୍ତୁ, ଆପଣମାନଙ୍କୁ ଆଣିଛି CNG petrol, 23ର ଗାଡ଼ି ଅଛି। ଗାଡ଼ି ଜମା 40ରୁ 45 ହଜାର କିଲୋମିଟର ଚାଲିଛି। ସେକ୍ରେଟେରୀରେ ଗାଡ଼ି ଲାଗିଥିଲା, ଏବେ ବି ପାସ୍ ଅଛି। ଆପଣ ଆଜି ନେବେ, କାଲି ମୁଁ ଲଗେଇଦେବି। ଆପଣଙ୍କର ମାସକୁ 30,000 ଟଙ୍କା କମେଇବେ, ଡ୍ରାଇଭରକୁ 10-12 ହଜାର ଟଙ୍କା ଦେବେ, କିସ୍ତି 10-12 ହଜାର ଦେବେ, ଆହୁରି 5-7 ହଜାର ଆପଣଙ୍କର ବଞ୍ଚିବ। ତାପରେ ଆପଣ ଆଉ ଯଦି ଆପଣ ନିଜେ ଡ୍ରାଇଭ୍ କଲେ, ଆପଣ ସବୁ ସେଭ୍ ହେଲା। 30ରୁ 35 ହଜାର ଟଙ୍କାର ରେଣ୍ଟରେ ଲାଗୁଥିଲା ଏ ଗାଡ଼ି, ସେକ୍ରେଟାରୀରେ ଲାଗିଥିଲା। ଆପଣ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଯଦି ମିନିମମ୍ ଡାଉନ୍ ପେମେଣ୍ଟ ଦେଉଛନ୍ତି, ନେଇକି ଯାଇପାରିବେ। ସିଏନ୍ଜିରେ ଆପଣଙ୍କୁ ନର୍ମାଲି ରହିଯିବ 34 ପାଖାପାଖି ମାଇଲେଜ୍ ରହିବ, ପେଟ୍ରୋଲରେ 17-18 ରହିବ। 1.5 ଲକ୍ଷ ଟଙ୍କା କି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିବ, ଆପଣଙ୍କୁ ପ୍ରାଇସ୍ ରହିବ 6.5 ଲକ୍ଷ ଟଙ୍କା, ତା ବି ପୁଣି ଡିସକାଉଣ୍ଟ ପ୍ରାଇସ୍ରେ ରହିବ। ଗାଡ଼ି ଆସି ଚଲାନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସବୁ ପ୍ରକାର କଷ୍ଟମରମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆମେ କରିକି ଦେବୁ। ଆଉ ଗୋଟେ ଗାଡ଼ି ଦେଖିଦିଅନ୍ତୁ, ୱାଗନର ଗାଡ଼ି ରହିଛି। ଅଣ୍ଡର 2 ଲାଖରେ ଯେଉଁମାନେ ଖୋଜୁଛନ୍ତି, ଏସି ପାଇବେ, ମ୍ୟୁଜିକ୍ ପାଇବେ, ଭିଏକ୍ସଆଇ ମଡ଼େଲ ପାଇବେ, ଆଣ୍ଡ୍ରଏଡ଼୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ବହୁତ ସାରା ଫିଚର ଅଛି। ନମ୍ବର ଭଲ ଅଛି, 1441, ଗୋଟେ ଭଲ ନମ୍ବର ପାଇବେ। ପ୍ରାଇସ୍ ବି ଭଲ ରହିବ, 1,90,000, ତା ବି ପୁଣି ଡିସକାଉଣ୍ଟ ହେଇଯିବ। ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେଇପାରିବନି ଆପଣଙ୍କୁ। ଏ ଗାଡ଼ିଟି ଆପଣ ନେଇଯିବେ, ଅଲ୍ଟୋ ଗାଡ଼ି ନେଇଯିବେ। ପ୍ରାଇସ୍ ରହିବ 2 ଲକ୍ଷ 45। 16ର ଗାଡ଼ି ଅଛି, first owner, petrol version, condition ବହୁତ ବଢ଼ିଆ ଅଛି। ଯେଉଁମାନେ ଚାହୁଁଛନ୍ତି କମ୍ ବଜେଟରେ ଡାଉନ୍ ପେମେଣ୍ଟ କମ୍ ଦେବା ପାଇଁ, ତାଙ୍କମାନଙ୍କ ପାଇଁ ଏଇ ଗାଡ଼ିଟି ଅଛି। ଇଅନ୍ ଅଛି, ଅଲ୍ଟୋ ଅଛି, ଆପଣମାନେ ନେଇକି ଯାଇପାରିବେ। ଆପଣଙ୍କୁ ପ୍ରାଇସ୍ ରହିଲା 2 ଲକ୍ଷ 45, ତା ବି ହାଲକା ଫୁଲକା ନେଗୋସିଏସନ୍ ହେଇଯିବ। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାହେଲେ ଗାଡ଼ି ଜାଣିପାରିବେ, ଚଲେଇକି ମଜା ନେଇପାରିବେ। ଆଉ ଗୋଟେ ଗାଡ଼ି ଦେଖିପାରିବେ, ଲୋକ କଷ୍ଟମର କମ୍ ବଜେଟରେ ଖୋଜନ୍ତି ଗାଡ଼ିଟି। ଆପଣଙ୍କୁ ଯେମିତି ଓଡି ନମ୍ବର ଥିବ ଆଉ କମ୍ ବଜେଟରେ ହେଇଥିବ, ଗୋଟେ ମୋବାଇଲ ଦାମରେ, ସେମିତି ଆପଣ ଯେମିତି ଆଇଫୋନ୍ ଦାମରେ ନେଇକି ଯାଇପାରିବେ। 2,45,000 ପୁରା ଫାଇନାଲ୍ ରହିବ। 31,000 କିଲୋମିଟର ଚାଲିଛି, ଫାଷ୍ଟ ଓନର, 2014ର ଚାଭ୍ରୋଲେଟ୍ ସ୍ପାର୍କ। ସ୍ପାର୍କ ଗାଡ଼ି ଆପଣ ନେଇପାରିବେ। ଫ୍ୟାମିଲି ଯଦି ଛୋଟ ଅଛି, ଗାଡ଼ି ନେଇକି ଆପଣ ଏ ମଡ଼େଲ ନେଇକି ଯାଇପାରିବେ। ଆଉ ବଜେଟ୍ କେମିତି ଲାଗୁଛି କୁହନ୍ତୁ, ବଜେଟ୍ କେମିତି ଅଛି କୁହ।
କମେଣ୍ଟ କରି ଜଣାନ୍ତୁ।
କମେଣ୍ଟ କରି ଜଣାନ୍ତୁ ଯଦି କାହାକୁ କ'ଣ ଲାଗୁଛି। ଆସିଲା ପରେ ଦେଖିବା ତାଙ୍କ କ'ଣ କରିକି ହେବ, ଡିସକାଉଣ୍ଟ କରାଇଦେବା। ଆଉ ଗୋଟେ ରହିଛି 16 ନଭେମ୍ବରର ସୁଇଫ୍ଟ ଆଉ ଡିଜେଲ ଭର୍ସନ, ସେକେଣ୍ଡ ଓନରରେ ପାଇବେ। 72ରୁ 73 ହଜାର କିଲୋମିଟର ଚାଲିଛି। ଆଉ ଗାଡ଼ିଟି 70-80 ହଜାର ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ିଟି ଆପଣମାନେ ନେଇକି ଯାଇପାରିବେ। ଆପଣଙ୍କୁ ମାସକୁ ସେଇ 6-7 ହଜାର ଭିତରେ ଇଏମ୍ଆଇ କରିଦେବି, 4ରୁ 5 ବର୍ଷ ଲୋନ୍ ହେଇଯିବ। ଆଉ ଗୋଟେ ଗାଡ଼ି ଆପଣଙ୍କୁ ଦେଖନ୍ତୁ, ପେଟ୍ରୋଲ ଭର୍ସନ ଗାଡ଼ି ଦେଖନ୍ତୁ, ଗ୍ରାଣ୍ଡ ଆଇଟେନ୍। କେଉଁ ବ୍ରାଣ୍ଡ ନାହିଁ ବୋଲି ଆମ ପାଖରେ ଡିମାଣ୍ଡ ନାହିଁ। ମାରୁତି, ହଣ୍ଡା, ହୁଣ୍ଡାଇ, ହଣ୍ଡା ସବୁ ଗାଡ଼ି ଅଛି। ଆପଣଙ୍କୁ ଦେଇଦେବି ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। 2014ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଗାଡ଼ି ଜମା 63,000 ଆରାଉଣ୍ଡ ଚାଲିଛି, ପେଟ୍ରୋଲ ଗାଡ଼ି ଗୋଟେ ନେବେ ଆପଣ ଆମକୁ ଝୁରୁଥିବେ। ସବୁବେଳେ କହିଛି, ଭଲ ଗାଡ଼ି ଆମେ ସବୁବେଳେ ପ୍ରୋଭାଇଡ଼ କରିବୁ। ମାର୍କେଟ ପ୍ରାଇସ୍ 30-40 ହଜାର କମ୍ରେ ଦେବୁ। ତା ସହିତ ବି ଆପଣ ବେନିଫିଟ୍ ଅଫର୍ର ମଜା ନେବେ। ପ୍ରାଇସ୍ ଅଛି ମାତ୍ର 3 ଲକ୍ଷ ଟଙ୍କା, ତା ବି ପୁଣି ଡିସକାଉଣ୍ଟ ହେଇଯିବ। 70-80 ହଜାର ଟଙ୍କା ଯଦି ରଖିଛନ୍ତି, ତାହେଲେ ଆସିକି ଗାଡ଼ି ଦେଖନ୍ତୁ। ବୁକିଂ ଖାଲି 5ରୁ 10 ହଜାର କରିବେ। ଯେତେବେଳେ ଲୋନ୍ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ, ତାହେଲେ ଆପଣ ଡାଉନ୍ ପେମେଣ୍ଟ ମୋତେ ଦେବେ। ଆଗ କୌଣସି ଡାଉନ୍ ପେମେଣ୍ଟ ଆମର ନେବାର ନାହିଁ। ବୁକିଂ ଆମାଉଣ୍ଟ ବି କମ୍ ରହୁଛି। ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ମେଡ଼ିକାଲ ଇସ୍ୟୁ ରହୁଛି, ଲୋନ୍ ନେଇ ନ ପାରୁଛନ୍ତି କି ଲୋନ୍ ନ ହେଇପାରୁଛି, ତାହେଲେ କ୍ୟାନସେଲ୍ ହେଇଯିବ, ଟଙ୍କାଟେ ପଇସା ମାଇନସ୍ ହେବ ନାହିଁ। ଆଉ ଯଦି ଆପଣ ଜାଣିକି ଇଏ କରିବେ, ମେଡ଼ିକାଲରେ ଅଛି ଯଦି ଅଲଗା କଥା, ପ୍ରୁଫ୍ ଦେଖେଇବେ, ତାହେଲେ ଆପଣଙ୍କୁ ମାନେ ଆପଣଙ୍କୁ କୌଣସି ଚାର୍ଜେସେବୁଲ୍ ରହିବନି। ଆଉ ଗୋଟେ ଗାଡ଼ି ଦେଖି ଦିଅନ୍ତୁ, କମ୍ ବଜେଟରେ ସେମିତି କହିଛି, ଓଡି ନମ୍ବର ପାଇବେ, 25 ଭଳିଆ ମାଇଲେଜ୍ ପାଇବେ। ଆପଣଙ୍କୁ ଚାଭ୍ରୋଲେଟ୍ର ବିଟ୍ ରହିବ। ଆପଣ କମ୍ ବଜେଟରେ ଗାଡ଼ି ଅଛି, 1,20,000ରେ ନେଇକି ଯାଇପାରିବେ। ମାଇଲେଜ୍ ଗାଡ଼ି, ବେଷ୍ଟ ଗାଡ଼ି। ଆପଣ ସର୍ଭିସ୍, ସ୍ପେୟାର ପାର୍ଟ ସବୁ ଆଭେଲେବୁଲ୍ ହେବ। ଯେଉଁ ଭିଉର୍ସ ମାନେ ଦୂର ଦୂରାନ୍ତରୁ ଆମଠୁ ନେଉଛନ୍ତି, ଅଲ୍ ଓଡ଼ିଶା ନେଉଛନ୍ତି, ତାଙ୍କୁ ସ୍ପେୟାର ପାର୍ଟ ମଧ୍ୟ ଆମେ ସର୍ଭିସ୍ ଯୋଗାଇ ଦେଉଛୁ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ମିଳୁନି ଆମ, କାହିଁକିନା କଟକ ଭୁବନେଶ୍ୱରରେ ସବୁ ଜିନିଷ ଆଭେଲେବୁଲ୍ ରହିଯାଉଛି ବ୍ରାଣ୍ଡ ନେଇକି। କାହିଁକିନା ଆମର ବେସିକାଲି ମାରୁତି, ହଣ୍ଡା, ହୁଣ୍ଡାଇ ଗାଡ଼ି ବେସିକାଲି ଚାଲିଛି ରନିଂ ଉପରେ, ଆଉ ମହିନ୍ଦ୍ରା ଏସବୁ ଗାଡ଼ି ଚାଲୁଛି। ଅଡ୍ ମଡ଼େଲ ଗାଡ଼ି ଯଦି ଆପଣ ନେବେ, ଫୋର୍ଡ଼ ହଉ, ଚାଭ୍ରୋଲେଟ୍ର ହଉ, ଯେହେତୁ କମ୍ପାନୀ ବନ୍ଦ ହେଲାଣି, ସର୍ଭିସ୍ ମଧ୍ୟ ଦିଆହେଉଛି, କିଛି ଅସୁବିଧା ନାହିଁ। ଆପଣ ଟିକେ ସ୍ପେୟାର ପାର୍ଟ ଟିକେ ଟାଇମ୍ରେ ମିଳିବ, ମାନେ ଟିକେ ଡିଲେ ହେଇପାରେ, କିନ୍ତୁ ମିଳିବ ଆପଣଙ୍କୁ 100%। କାହିଁକିନା କମ୍ପାନୀ ଯେହେତୁ ଗାଡ଼ି ବାହାର କରିଛି, ହଠାତ୍ ତ ସବୁ ଜିନିଷ ସର୍ଭିସ୍ ବନ୍ଦ କରିଦେଲେ ଲୋକ ହଇରାଣ ହେବେ ନା, ତେଣୁକରି ସର୍ଭିସ୍ ମିଳିବ। ଆଉ ଆପଣଙ୍କୁ କେମିତି ଆଜିର ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଜଣାନ୍ତୁ। ଆଉ ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ, ଫ୍ରି ରହୁଛି। ମାନେ କାର୍ କିଣିବେ ଗୋଟେ ଭିଉର୍ସ ମାନେ ଗଣେଶ ପୂଜାରେ ପର୍ଟିକୁଲାର ଯେଉଁମାନେ ନେବେ, ସ୍କୁଟି ଗୋଟେ ତାଙ୍କୁ ଫ୍ରି ରହିବ।